ବିଜେଡିର ପାୱାରଫୁଲ ନେତା ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦିନ ଥିଲା କୁହାଯାଉଥିଲା କି ବବି ଦାସଙ୍କ ବିନା ଇଙ୍ଗିତରେ ପତ୍ର ହଲେନି ଦଳରେ। ଏକଥା ଆମେ ନୁହେଁ, ବରଂ ଅନେକ ସଭାରେ ଆପଣ ଦେଖିଥିବେ ନିଶ୍ଚୟ। ପୁରୀର ଦଳର ପ୍ରତିଷ୍ଠା ଦିବସ ହେଉ କି ଜୟପୁରରେ ରବି ନନ୍ଦଙ୍କୁ ମଞ୍ଚରେ ଟାଣି ନେବା ହେଉ, ପୁରା ଦୃଶ୍ୟ ଦେଖିବା ପରେ ଯିଏ ନାହିଁ ସିଏ କହୁଥିଲା ଭାରି ପାୱାରଫୁଲ ଯାଜପୁରର ଏହି ଯୁବ ବିଧାୟକ। ଏମିତିକି ଲୋକଙ୍କ ପାଇଁ କ୍ରୀତଦାସ ହେବାକୁ ହେଲେ ବି ପଛାଇବେ ନାହିଁ ବୋଲି ରୋକଠୋକ କହୁଥିଲେ। ଏବେ ଆଉ ସେକାଳ ପଖାଳ ନାହିଁ, ମାନେ ଆଉ କାଳେ ପାୱାର ନାହିଁ ତାଙ୍କ ପାଖରେ। କୁହାଯାଉଛି କି ଯେବେଠୁ ପାଣ୍ଡିଆନ ହେଲିକପ୍ଟରରେ ଜିଲ୍ଲାୱାରୀ ଗସ୍ତ କଲେଣି, ସେବେଠୁ ତାଙ୍କ ଦଳରେ ସେମିତି କିଛି କାଟତି ନାହିଁ। ଦିନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ହେଲେ ଯାହାଙ୍କର ସମ୍ମତି ଦରକାର ହେଉଥିଲା, ଆଜି ସିଏ କାଳେ ନବୀନ ବାବୁଙ୍କୁ ଦେଖିବାକୁ ପାଉନାହାନ୍ତି ବୋଲି ଚର୍ଚ୍ଚା ଚାଲିଛି। ଚର୍ଚ୍ଚା ସେତେବେଳେ ବଢ଼ିଲା ଯେତେବେଳେ ହଠାତ୍ ପାର୍ଟି ପ୍ରୋଗ୍ରାମ କି ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଜରେ ଆଉ ସିଏ ନଜର ଆସିଲେ ନାହିଁ। କୁହାଯାଉଛି କି ମୁଖିଆଙ୍କ ପାଖ ଲୋକ ହେବା ତାଙ୍କୁ କାଳେ ମହଙ୍ଗା ପଡ଼ିଛି। ତାଙ୍କର ଉଚ୍ଚାରଣ ଓ ଆଚରଣରେ ପୂର୍ବରୁ ବି ଅନେକ ବରିଷ୍ଠ ନେତା ବିରକ୍ତ ଭାବ ପ୍ରକାଶ କରିଥିଲେ। ଖାସ୍ କରି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ କହିଥିଲେ, ବବି ବାବୁ ଏବେ ବରିଷ୍ଠଙ୍କୁ ସାଇଡ୍ କରିଦେଉଛନ୍ତି, ହେଲେ ଏବେ ସିଏ ନିଜେ ସାଇଡ୍ ହେବା ପରି ମନେ ହେଲାଣି। 2019 ନିର୍ବାଚନ ବେଳେ ସେ ଟିକେଟ୍ ବାଣ୍ଟିଥିବା କଥା ବି କୁହାଯାଉଥିଲା। ହେଲେ ଧାମନଗର ଉପନିର୍ବାଚନ ପରେ ପାଣିପାଗ ବଦଳି ଯାଇଥିଲା। ବହୁ ପରିଶ୍ରମ ପରେ ବି ଫଳ ଶୂନ ହେବା ପରେ କାଳେ ମୁଖ୍ୟମନ୍ତ୍ରୀ ବିରକ୍ତ ହେବା ସହିତ ଏସେ କ୍ୟୁଁ ହୁଆ ବୋଲି ପ୍ରଶ୍ନ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଦଳରେ ତାଙ୍କର ଗୁରୁତ୍ୱ କମିଥିବା କୁହାଗଲା। ହେଲେ ଏବେ କାର୍ଯ୍ୟକ୍ରମ ହେଉ କି ମିଡିଆ ଆଖିରୁ ଉଭା ନେବା ପରେ ଚର୍ଚ୍ଚା ହେଉଥିବା କଥା ସତ ବୋଲି ପ୍ରଚାରିତ ହେଉଛି। ହେଲେ ହଠାତ୍ କାହିଁକି ବବି ସାଇଡ୍ ହେଲେ? ଆଗାମୀ ନିର୍ବାଚନରେ ସେ ଲଢ଼େଇ କରିବେ କି ନାହିଁ, ନା ନିଜେ ବ୍ୟାକଫୁଟ୍ରେ ରହି ଭାଇଙ୍କୁ ସମ୍ମାନ ସାମ୍ନାକୁ ଆଣିବେ, ତାହାକୁ ନେଇ ଗଲି ଗଳିରେ ଚର୍ଚ୍ଚା ହେଉଥିବା ବେଳେ ସେ ନେଇ ବବି ଦାସ କିମ୍ବା ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ତେବେ ସମୟ କହିବ।